ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଇୟରିଙ୍ଗସ୍ କଲେକ୍ସନ୍ ପାର୍ଟ 2। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ସୋ ଏଇ ତିନିଟା ବକ୍ସ ମୁଁ ଆଜି ଦେଖେଇବି। ତ ଏଇ ତିନିଟା ବକ୍ସରେ ମୋର ଫେଭରେଟ୍ ଫେଭରେଟ୍ ଆଉ ବହୁତ ଫେଭରେଟ୍ ଇୟରିଙ୍ଗସ୍ ଗୁଡ଼ାକ ଅଛି, ବଛା ବଛା ଇୟରିଙ୍ଗସ୍। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେଠି କ୍ଲିକ୍ କରିକି ଯାଇକି ମୋ ପାର୍ଟ 1 ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ବକ୍ସ ପାର୍ଟ 2ର। ତ ଏଇଟା ହେଉଛି ସେ ଫାର୍ଷ୍ଟ ବକ୍ସ। ଏଇ ତିନିଟା ବକ୍ସ ହିଁ ଦେଖେଇବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ବକ୍ସ। ତ ଏଇଟା ହେଉଛି ସେ ଫାର୍ଷ୍ଟ ବକ୍ସ। ତ ଏ ଫାର୍ଷ୍ଟ ବକ୍ସରେ ମୁଁ ଫାର୍ଷ୍ଟ ଦେଖାଉଛି ଗୋଟେ ସେଟ୍, ଯେଉଁଟାକି ମୁଁ ସପ୍ସିରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ତା'ର ସିନ୍ଥିଟା। ଆଉ ମୋତେ ଏଇଟା ପାଖାପାଖି 200 ଟଙ୍କା, 200 କେତେ ଟଙ୍କା ଏମିତି ଦେଖିଥିଲି। ଆପଣ ଲିଙ୍କ୍ ଦେଇଦେବେ, ଆପଣ ସେଠି ଯଦି ଚାହିଁବେ ତାହେଲେ ପରଚେସ୍ କରିପାରିବେ। ତ ଏଇଟା ହେଉଛି ତା'ର ଇୟରିଙ୍ଗସ୍। ତ ଏଇଟା ହେଉଛି ତା ନେକଲେସ୍। ମୁଁ କହିବାର କାରଣ ହେଉଛି, ମୁଁ ସେଥିରେ ଆକ୍ଚୁଆଲି ପ୍ରପର୍ ପ୍ରାଇସ୍ଟା ମୋର ମନେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଲିଙ୍କ୍ ଦେଇଦେବି। ତ ଏଇଟା ହେଉଛି ଗୋଟେ ନେକଲେସ୍, ଯେଉଁଟାକି ମୁଁ 60 ଟଙ୍କାରେ କିଣିଥିଲି। ଆଉ ଏ ଦୁଇଟା ଇୟରିଙ୍ଗସ୍ ମୋ ମାମାଙ୍କର, ମୁଁ ଆ ଦେହରେ ଥୋଇ ଦେଇଛି, ମୋର ଆଉ ଏତେ ଖ୍ୟାଲ ନାହିଁ, ବଟ୍ ଆପଣଙ୍କୁ ଦେଖେଇଦେଲି, ଆପଣମାନେ ଦେଖିଦେଲେ, ମୋତେ ବହୁତ ହି ଭଲ ଲାଗିଲା। ସୋ ଓକେ, ଏଇଟା ହେଉଛି ମୋ ଫେଭରେଟ୍ ଇୟରିଙ୍ଗସ୍, ଯେଉଁଟାକି ମୋତେ ମୋ ଦିଦି ଗିଫ୍ଟ କରିଥିଲା। ଆଉ ଏଇ ଇୟରିଙ୍ଗସଟା ବହୁତ ହି ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଇୟରିଙ୍ଗସ୍ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କିଛି ବି କରୁନାହାନ୍ତି, ମୋତେ ବହୁତ ହି ବାଧୁଛି। ହଁ, ଆପଣମାନେ ଭାବୁଥିବେ କି ଲାଇକ୍ କଲେ ଆମେ ପଇସା ପାଉଛୁ, ସେମିତି ବି ନୁହେଁ। ଲାଇକ୍ କଲେ କୌଣସି ବି ପଇସା ଆମକୁ ମିଳିବନି। ସୋ ଏଇଟା ମୁଁ 56 ରୁପିଜ୍ରେ ସପ୍ସିରୁ ଅର୍ଡ଼ର କରିଥିଲି। ମୋତେ ବହୁତ ହି ଭଲ ଲାଗିଥିଲା ଏ ଷ୍ଟଡ୍ ଗୁଡ଼ାକ। ଆଉ ମୋତେ ବହୁତ ହି ଭଲ ଲାଗେ ଏମିତି ସବୁ ସିମ୍ପଲ୍ ଇୟରିଙ୍ଗସ୍ ଟାଇପ୍ର ପିନ୍ଧିବାକୁ। ତ ଏତିକ ଇୟରିଙ୍ଗସ୍ ମୁଁ ପିନ୍ଧି ସାରିଛି, ଆଉ କେଉଁଠି ଥୁଆ ହେଇଛି। ମୁଁ ସେଇ ଷ୍ଟାର୍ ଟାଇପ୍ର ଇୟରିଙ୍ଗସ୍ ହିଁ ଥିଲା। ତ ସେତିକ ଇୟରିଙ୍ଗସ୍ 56 ରୁପିଜ୍ରେ ସପ୍ସିରେ କିଣିଥିଲି। କାହିଁକି ବା ନ କିଣିବି, ଏତେ ଅଫର୍ ଜୋନ୍ରେ ଯେହେତୁ ଅଛି। ଓକେ, ଏଇଟା ହେଉଛି ମୋର ଥାର୍ଡ଼ ବକ୍ସ, ଯେଉଁଥିରେ କି ମୋ ବଛା ବଛା ଇୟରିଙ୍ଗସ୍ ସବୁ ଅଛି। ଏଇଟା ହେଉଛି ଗୋଟେ ଝୁମକା। ଏଇଟା ଆପଣମାନେ ଦେଖିଥିବେ, ମୁଁ ଆଉ ଏତେ ଖୋଲିକି ଦେଖାଉନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଓକେ, ସୋ ଏଇଟା ଗଲା ଫାର୍ଷ୍ଟ ୱାନ୍। ଏଇଟା ମୋତେ ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ ତା ଡିଜାଇନ୍, ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇ ବି ଦେଇଛି। ତ ଏଇଟା ହେଉଛି 30 ରୁପିଜ୍ର ଇୟରିଙ୍ଗସ୍। ଏଇଟା ମାର୍କେଟ ବିଲ୍ଡିଂରୁ କିଣିଥିଲି। ଆପଣମାନେ ଯଦି ଭୁବନେଶ୍ୱରରୁ, କଟକରୁ କିମ୍ବା ଓଡ଼ିଶାରୁ, ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂ କେତେ ଶସ୍ତା ଜିନିଷ ସବୁ ମିଳେ। ତ ଏଇଟା ହେଉଛି 30 ରୁପିଜ୍ର ଇୟରିଙ୍ଗସ୍। ଏଇଟା ମୁଁ ବାଲିଯାତ୍ରାରୁ କିଣିଥିଲି। ଏଇଟା ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଆଉ ପ୍ରାଇସ୍ ଦେଖିକି ମୋତେ ଲାଗିନଥିଲା କି କାନର ଏତେ କମ୍ ପ୍ରାଇସ୍ର ବି ହେଇଥାଇପାରିବ। ଓକେ, ଏଇଟା ବି 30 ରୁପିଜ୍ର କିଣିଥିଲି ବାଲିଯାତ୍ରାରୁ। ଏଇଟା ବି ମୋତେ ବହୁତ ଭଲ ଲାଗେ। କୁର୍ତ୍ତୀ ୱେର୍ ସବୁଥିରେ ପିନ୍ଧିପାରିବି। ମୁଁ ଅଧାର ପ୍ରାଇସ୍ କହିଛି ଆଉ ଅଧାର ପ୍ରାଇସ୍ କହିନି। ଆଉ ଯେଉଁଗୁଡ଼ିକ ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ତାର ଯଦି ଲିଙ୍କ୍ ଆପଣମାନେ ଚାହିଁବେ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ସେଠି ପରଚେସ୍ କରିପାରିବେ। Thanks for.